ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାକୁ ନେଇ ସାରା ଦେଶରେ ଅସନ୍ତୋଷର ନିଆଁ। ଯୋଗୀ ସରକାର ବିରୋଧରେ ଗର୍ଜିଲେ ବିରୋଧୀ। ତୁରନ୍ତ ଆକ୍ସନ ପାଇଁ ପ୍ରଧାନମନ୍ତ୍ରୀଙ୍କର ପରାମର୍ଶ। ଉତ୍ତରପ୍ରଦେଶ ହାଥରାସ୍ ଯୁବତୀଙ୍କୁ ଗ୍ୟାଙ୍ଗରେପ୍ ଏବଂ ହତ୍ୟା ମାମଲାରେ ଦେଶବ୍ୟାପୀ ବଢ଼ିବାରେ ଲାଗିଛି ଅସନ୍ତୋଷ। ଏହି ଘଟଣାକୁ ଦିଲ୍ଲୀର ନିର୍ଭୟା କାଣ୍ଡ ସହ ତୁଳନା କରାଯାଉଥିବା ବେଳେ ଦିଲ୍ଲୀରୁ ୟୁପି, କୋଲକାତାରୁ କେରଳ ସବୁଠି ଅସନ୍ତୋଷର ନିଆଁ ଜଳିଲାଣି। ବଢ଼ୁଥିବା ଅଶାନ୍ତିକୁ ନେଇ ୟୁପି ସରକାର ସ୍ୱତନ୍ତ୍ର ତଦନ୍ତକାରୀ ଟିମ୍ ଗଠନ କରିଛନ୍ତି। 7 ଦିନ ମଧ୍ୟରେ ରିପୋର୍ଟ ଦେବାକୁ ଟିମ୍କୁ କୁହାଯାଇଛି। ଫାଷ୍ଟଟ୍ରାକ୍ କୋର୍ଟରେ ମାମଲାର ବିଚାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେପଟେ ଅତି ତରବରିଆ ଭାବରେ ପରିବାର ଲୋକଙ୍କୁ ମୃତଦେହ ନ ଦେଖାଇ କିମ୍ବା ସେମାନଙ୍କ ଅନୁମତି ନ ନେଇ ରାତି ଅଧରେ ପୋଡ଼ିଦେବାକୁ ନେଇ ଉଠିଛି ବିବାଦ। ଅଭିଯୁକ୍ତମାନଙ୍କୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବାକୁ ଉଠିଛି ଦାବି। ୟୁପିର ଏହି ଅମାନବୀୟ ଘଟଣାକୁ ନେଇ ୟୁପି ସରକାରଙ୍କୁ ତୀବ୍ର ନିନ୍ଦା କରିବା ସହିତ ମୋଦି ସରକାରଙ୍କୁ ପ୍ରଶ୍ନ କରିଛନ୍ତି କଂଗ୍ରେସ ବିଧାୟକ ସୁର ରାଉତରାୟ।
ଇହି ଏ ସେ ମୁଖ୍ୟମନ୍ତ୍ରୀଟା କି ମୁଖ୍ୟମନ୍ତ୍ରୀ? କାହିଁ ସେ ବାଜ ବେଶ ଧରିଛି ବା ଇଏ ନରେନ୍ଦ୍ର ମୋଦି? ଝିଅଙ୍କୁ ତମେ ବୋହୂ ବୋଲି କହୁଥିଲ, ବୋହୂ କେତେ ବୋହୂ କି ତମର? ହାଁ, ଗୋଟା ହରିଜନ ମହିଳାକୁ ରେପ୍ କରି ତା ପଞ୍ଜରା ହାଡ଼ ଭାଙ୍ଗିକି ଆଜି ଜବରଦସ୍ତି ପୁଲିସ ପୋଡ଼ିଦେଲେ, ତା ପ୍ୟାରେଣ୍ଟସ୍ ଗୋଟେ ଘରେ ତାଲା ପକାଇ। ଇଏ ଗଣତନ୍ତ୍ର, ଇଏ ଭାରତବର୍ଷ? ହଁ, ନରେନ୍ଦ୍ର ମୋଦି ଶାହ ହୋମ ମିନିଷ୍ଟର, କି କଥା ଇଏ? ସେ ଝିଅଟାକୁ ପୋଡ଼ିଦେଲା ପୋଲିସ ନେଇକିରି। ହଁ, ଛି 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 ଛି, ମୁଁ ନିନ୍ଦା କରୁଛି। ନାଇଁ, କିଛି ନାହିଁ, କିଛି ନାହିଁ, ଖବର ବି ମୂଲ୍ୟ ନାହିଁ। ସେ ମୁଖ୍ୟମନ୍ତ୍ରୀ ଗୋଟେ ବାହାଜି, ଖାଲି ଭାଣ୍ଡ ବାହାଜି, ଭାଣ୍ଡ ବାହାଜି। ଏ ତ ସୁପ୍ରିମକୋର୍ଟ ସବୁ ପ୍ରଧାନମନ୍ତ୍ରୀ ଅଣ୍ଡରରେ, ଆଜି ସମସ୍ତେ ନିର୍ଦ୍ଦୋଷରେ କଲା।
ଅନ୍ୟପକ୍ଷରେ ପ୍ରୀତି ଜିଣ୍ଟା, କଙ୍ଗନା ରଣାଉତଙ୍କ ଭଳି ସେଲିବ୍ରିଟି ଦୋଷୀଙ୍କୁ କଠୋର ଦଣ୍ଡ ଦେବାକୁ ଟ୍ୱିଟ୍ କରି ଅପିଲ କରିଛନ୍ତି। ଏହି ଘଟଣାରେ ଏବେ ସୁଦ୍ଧା 4 ଜଣଙ୍କୁ ଗିରଫ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ କମଲଜିତ ପ୍ରଧାନଙ୍କ ସହ ପ୍ରିୟମ୍ବଦା ନାୟକଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।